ପ୍ରୋଜେକ୍ଟରେ ସୁଯୋଗ ଦେବାକୁ କହି ଅଭିନେତ୍ରୀଙ୍କ ଠାରୁ ଠକି ନେଲେ ଟଙ୍କା। ପ୍ରଡ୍ୟୁସର ବୋଲି କହି ଅଭିନେତ୍ରୀଙ୍କ ଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ପରିଚିତ ହେବା ପରେ ବିଭିନ୍ନ ଲୋଭ ଦେଖାଇ ଠକେଇ ହୋଇଥିବା ଜଣାପଡ଼ିଛି। ଏକାଧିକ ଯୁବତୀଙ୍କୁ ଠକିଥିବା ସୂଚନା ରହିଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ଆଲବମ୍ ହିରୋଇନ୍ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦକା ଥାନାରେ ଏତଲା ଦେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୁକ୍ତଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଅଭିନେତ୍ରୀଙ୍କୁ ଠକି ନେଲେ ଜିମ୍ ବୟ। ଟଙ୍କା ଠକେଇ କରି ଏବେ ବେଶ ହୁସିଆରି ଦେଖାଉଛନ୍ତି। କେବଳ ଜଣେ ଅଭିନେତ୍ରୀଙ୍କ ଠାରୁ ନୁହେଁ, ଏକାଧିକ ଯୁବତୀଙ୍କୁ ଏଇଭଳି ଭାବେ ଚିଟିଂ କରିଥିବା ସାମ୍ନାକୁ ଆସୁଛି। କାରଣ ବିଭିନ୍ନ ବାହାନା କରି ଯୁବତୀମାନଙ୍କ ଠାରୁ ଟଙ୍କା ନେଉଛନ୍ତି। କେତେବେଳେ କାହାକୁ ଆର୍ଟିଷ୍ଟ କାର୍ଡ କରେଇଦେବେ, କାହାକୁ ଫିଲ୍ମ ଅଫର ଦେବେ, ଏଇଭଳି ଭାବେ କିଛି ଲୋଭନୀୟ ଜିନିଷ ଦେଖେଇ ଠକେଇ କରୁଛନ୍ତି ଜଣେ ଜିମ୍ ବୟ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଅଭିନେତ୍ରୀ ଅଛନ୍ତି।
ବିଶ୍ୱାସ କେମିତି ଜିତିକି ବିଶ୍ୱାସଘାତକତା କରାଯାଏ, ଏଇଟା ଆମ ମାନେ ଇଣ୍ଡଷ୍ଟ୍ରିରେ ଆମେ ତମକୁ ବହୁତ ଭଲ କାମ କରେଇଦେବୁ, ବହୁତ ଆଗକୁ ବଢ଼େଇ ଦେବୁ। ସେମାନେ ନିଜେ ଷ୍ଟ୍ରଗଲିଂ କରୁଥିବେ, ତାଙ୍କ ନିଜର କିଛି ନଥିବ, କିନ୍ତୁ ସେମାନେ ଅନ୍ୟ ଜଣଙ୍କୁ ନୂଆ ଲୋକ ଦେଖିଲେ ତାଙ୍କୁ କହିବେ ଆମେ ବହୁତ ଉପରକୁ ନେଇଯିବୁ। ସେଇଭଳିଆ କରିକି ପଇସା ଲୁଟୁଥିବା ଲୋକଟି ହେଉଛନ୍ତି ଚିକୁ ଦାସ। ମୁଁ ଚିକୁ ଦାସ ବିଷୟରେ କହିବାକୁ ଚାହିଁବି, ସେ ମୋ ଭଳିଆ ବହୁତ ଝିଅଙ୍କଠୁ ମତେ ତ ସାହାଯ୍ୟ ମାଗିକି ପଇସା ନେଇଥିଲା। ଏମିତିକି ସେ ବହୁତ ଝିଅଙ୍କଠୁ, ମୁଁ ପରେ ଜାଣିଲି, ବହୁତ ଝିଅଙ୍କ ଠାରୁ ସେ ପଇସା ନେଇଛି କି ମୁଁ ତତେ ହିରୋଇନ କରିଦେବି, ଆମେ ଆଲବମ୍ କରିବା, ଆମେ ସୁଟିଂ କରିବା, ଏଇ ନାଁରେ। ଆଉ ଯେଉଁମାନେ ଯେହେତୁ ଷ୍ଟ୍ରଗଲିଂ କରୁଛନ୍ତି, ବାପା ମାଙ୍କୁ ଏଇସବୁ ଜିନିଷ କହିପାରିବେନି କି ପଇସା ଆଣିକି ସେ କାହାକୁ ପଇସା ଦେଉଛନ୍ତି କାମ କରିବା ପାଇଁ କି, ତ ସେମାନେ ସେଇଥିପାଇଁ ମିଡ଼ିଆ ସାମ୍ନାରେ ଆସିକି କିଛି କହିପାରୁନାହାନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଫ୍ରଣ୍ଟକୁ ଆସନ୍ତୁ, ଆସିକି କମ୍ପ୍ଲେନ୍ ଦିଅନ୍ତୁ, ଆଉ କେବେ ବି ଏମିତି ଠିକା ମାନେ ଠକନ୍ତୁନି। ଏଇ ଚିକୁ ଦାସ ବୋଲିକି ଯୋଉ ଲୋକଟା ଅଛି, ସେ ବହୁତ ବଦମାସ ବୋଲିକି ମୁଁ ପରେ ଜାଣିବାକୁ ପାଇଲି। ଆଉ ମୁଁ ଯେତେ ଇନକ୍ୱାରି କଲି, ସେ ସମସ୍ତଙ୍କଠୁ ପଇସା ନେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଏଇଥିପାଇଁ ଆସିକି ରିକ୍ୱେଷ୍ଟ କରୁଛି, ସେ ଗୋଟେ ବଡ଼ ସ୍କାମ୍ କରିଛି, ଆଉ ଯୋଉ ସ୍କାମ୍ଟା ଲକ୍ଷେ ଲକ୍ଷେ ଟଙ୍କା ସେ ଲୋକଙ୍କଠୁ ଲୁଟୁଛି।
ଏହି ଧରଣର ନୂଆ ଠକେଇକୁ ନେଇ ଚନ୍ଦକା ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଚିକୁ ଦାସ ନାମକ ଯୁବକର ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ ଚିକୁ ଦାସ କେତେ ଜଣ ଯୁବତୀଙ୍କୁ ଏଇଭଳି ଭାବେ ଠକେଇ କରିଛନ୍ତି, ତାକୁ ତଦନ୍ତ କରିବା ପରେ ଏନେଇ ପୋଲିସ ଅଧିକରୁ ଅଧିକ ସୂଚନା ମଧ୍ୟ ପାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।